66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଥିଲେ କି କ'ଣ ପରିବର୍ତ୍ତନ ହେଇଛି 85 ବର୍ଷ ଭିତରେ ଏବଂ ଆମର ଯେଉଁ ସାମାଜିକ କଥାବାର୍ତ୍ତାରେ, ତା ସହିତ ଲେଖାପଢ଼ାରେ ତ ଓଡ଼ିଆ ଭାଷା ପ୍ରତି କୋଉଠି ନା କୋଉଠି ଟିକେ କମିଯାଇଛି ବୋଲି ଆପଣ ଭାବୁଛନ୍ତି କି ଅନାଗ୍ରହ?
ସର୍ବପ୍ରଥମେ ମୁଁ ଓଡ଼ିଶା, ଓଡ଼ିଶା ବାହାରର 6 କୋଟି ଓଡ଼ିଆଙ୍କୁ ପବିତ୍ର ଉତ୍କଳ ଦିବସର ଶ୍ରଦ୍ଧା, ଶୁଭେଚ୍ଛା, କୃତଜ୍ଞତା ଓ ପ୍ରଣାମ ଜଣାଇବି, ଯେଉଁମାନଙ୍କର ଆନ୍ତରିକ ପ୍ରଚେଷ୍ଟା ବଳରେ ଦୀର୍ଘ 85 ବର୍ଷ ଧରି ଭାଷାଭିତ୍ତିକ ଭାଷାର ଆଧାରରେ ଗଠନ କରାଯାଇଥିବା ଗୋଟେ ରାଜ୍ୟ, ଯାହା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ଆଗାମୀ ଆସନ୍ତା 15 ବର୍ଷ ଭିତରେ ଯେଉଁ ରାଜ୍ୟ ତାର ଭାଷାଭିତ୍ତିକ ରାଜ୍ୟ ଗଠନର ଆମେ ଶତବାର୍ଷିକୀ ପୂର୍ତ୍ତି ପାଳନ କରିବା। ଏବଂ ଆଜି 85 ବର୍ଷ ପରେ ମଧ୍ୟ ଗୋଟେ ଭାଷାକୁ ନେଇ ଗଠନ କରାଯାଇଥିବା ରାଜ୍ୟରେ ଭାଷା ଶାସନର ଭାଷା ହେଇପାରିନି, ଭାଷା ବିକାଶର ଭାଷା ହେଇପାରିନି, ଭାଷା ଜ୍ଞାନର ଭାଷା ହେଇପାରିନି। ସାମ୍ପ୍ରତିକ ସମୟ ହେଉଛି ଗୋଟେ ଜ୍ଞାନ ପରିଚାଳିତ ଯୁଗ, ଯେଉଁଠି ଭାଷା ହେଉଛି ଗୋଟେ ସୁବର୍ଣ୍ଣ ତ୍ରିଭୁଜ, ଯାହାର ଭୂମି ହେଉଛି ଜ୍ଞାନ ଏବଂ ଉଭୟ ବାହୁଦ୍ୱୟ ଶାସନ ଓ ବିକାଶ। ଯଦି ଭାଷା ଜ୍ଞାନର ଭାଷା ନହେଲା, ଭାଷା ଶାସନର ଭାଷା ନହେଲା, ଭାଷା ବିକାଶର ଭାଷା ନହେଲା, ତାହେଲେ ଯେକୌଣସି ରାଜ୍ୟର ଅଗ୍ରଗତି ସମ୍ଭବ ହୋଇପାରିବନି। ସୁଦୀର୍ଘ 85 ବର୍ଷ ଧରି ଯେଉଁ ଅନ୍ତତଃ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ ସମ୍ଭାବନା ଆମ ଭିତରେ ଥିଲା, ସେ କ୍ରମଶଃ ମଉଳି ଯାଉଛି। ଆମେ ଗତ ଅନ୍ତତଃ ଭାଷା ଯେକୌଣସି ଜାତିର ପ୍ରାଣସ୍ପନ୍ଦନ, ତାର ସକଳ ଜୀବନ ଶକ୍ତି, ଜୀବନଚର୍ଯ୍ୟା ଓ ସମାଜଚର୍ଯ୍ୟାର ସ୍ୱର ସ୍ୱାକ୍ଷର। ଭାଷାର ଯେଉଁ ଅନ୍ତତଃ ବୌଦ୍ଧିକ ବିଭବ ସାହିତ୍ୟ ହୋଇପାରେ, କିନ୍ତୁ ଭାଷା ସାମଗ୍ରିକ ଭାବେ ଭାଷାର ବିକାଶ ହେବ ନା ନାହିଁ। ଭାଷା ହେଉଛି ଗୋଟେ ଅନ୍ତତଃ ଗୋଟେ ଆଧାରଶିଳା ସାମଗ୍ରିକ ବିକାଶର। ଆମେ ଭାଷାକୁ ନେଇ ଯେଉଁ ରାଜ୍ୟ ଗଠନ କରାଯାଇଥିଲା 1936 ମସିହାରେ, 1903ରୁ 1936 ମସିହା ଅନ୍ତତଃ ସ୍ୱାଧୀନତା ସଂଗ୍ରାମର ତାଳେ ତାଳେ ଭାଷା ପାଇଁ ସମର୍ପିତ କିଛି ବ୍ୟକ୍ତି ସତ୍ତା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ଅନ୍ତତଃ ସେଠୁ ସେ ଗୋଟେ ଲମ୍ବା ସମୟ ଧରି ଯେଉଁମାନେ ଲଢ଼େଇ କରୁଥିଲେ ଏବଂ ସେ ପାରଳାର ଗଜପତି କୃଷ୍ଣଚନ୍ଦ୍ର ମହାରାଜା ହୁଅନ୍ତୁ କିମ୍ବା ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ ଏବଂ ସମସ୍ତେ ସାମଗ୍ରିକ ଭାବେ ଗୋଟେ ଭାଷା ପାଇଁ ଯେଉଁ ସଂଗ୍ରାମ, ମହାସଂଗ୍ରାମ ଆରମ୍ଭ ହେଇଥିଲା 1936 ମସିହାରେ, ବ୍ରିଟିଶ ସରକାର ଆମକୁ ଅନ୍ତତଃ ସେ ମାନ୍ୟତା ଦେଲା। ଭାଷା ଭିତ୍ତିକ ପ୍ରଥମ ସରକାର ଭାବେ, ପ୍ରଥମ ରାଜ୍ୟ ଭାବେ ଆମେ ମାନ୍ୟତା ପାଇଲୁ। କେବଳ ଭାରତବର୍ଷର ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ନୁହଁ, ଓଡ଼ିଶା ହେଉଛି ସମଗ୍ର ପୃଥିବୀର ପ୍ରଥମ ଭୂଖଣ୍ଡ ଯିଏ ଅନ୍ତତଃ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ କରାଯାଇଥିଲା। ତାର ପରବର୍ତ୍ତୀ ସମୟରେ ସମଗ୍ର ପୃଥିବୀର ଅନ୍ୟ ଏକ ରାଷ୍ଟ୍ର ବାଂଲାଦେଶ ଭାଷା ଭିତରେ ଗଠନ କରାଯାଇଥିଲା। କିନ୍ତୁ ଦୁଃଖ ଦୁର୍ଭାଗ୍ୟ, 85 ବର୍ଷର ଭାଷା ଭିତରେ ଭାଷା ଭିତ୍ତିକ ଗୋଟେ ରାଜ୍ୟର ଶାସନର ଭାଷା ଓଡ଼ିଆ ଭାଷା ହେଇପାରିନି, ତାର ଜ୍ଞାନର ଭାଷା ଓଡ଼ିଆ ଭାଷା ହେଇପାରିନି, ତାର ବିକାଶର ଭାଷା ଓଡ଼ିଆ ଭାଷା ହେଇପାରିନି। ଯେଉଁ କଥା କହୁଥିଲେ, ଆମେ ନଗଡ଼ା ଭଳି ଅଞ୍ଚଳମାନ ଦେଖିଛୁ ଯେଉଁଠି ବିକାଶର ଅନ୍ତତଃ ସ୍ୱପ୍ନ ବି ସ୍ୱାଦ ପହଞ୍ଚି ପାରିନି। କେବଳ ନଗଡ଼ା ନୁହଁ, 1765 ଗାଁରେ ବି ରାସ୍ତା ନାହିଁ। ଆମେ ଅନ୍ତତଃ ଭାଷାକୁ ବିକାଶର ଭାଷା ନ କଲେ, ଭାଷାକୁ ଜ୍ଞାନର ଭାଷା ନ କଲେ, ଭାଷାକୁ ଶାସନର ଭାଷା ନ କଲେ, ଏଇଠି ଅନ୍ତତଃ ନିଶ୍ଚିତ ଭାବେ ଗୋଟେ ରାଜ୍ୟର ଅଗ୍ରଗତି ହେଇପାରିବ ନାହିଁ। ଏଇଥିପାଇଁ ଓଡ଼ିଶା ସରକାର ଏବଂ ଓଡ଼ିଆ ଭାଷା ସଂଗ୍ରାମ ସମିତି ଭିତରେ ଗୋଟେ ଚୁକ୍ତି ହେଇଥିଲା। ଆପଣ ଏଠି ଗୋଟେ କ୍ୟାବିନେଟ୍ ସବ୍ କମିଟି କରାହେଇଥିଲା। ଏହି ସଂଯୁକ୍ତ ମନ୍ତ୍ରୀସ୍ତରୀୟ ସଭାର ପରାମର୍ଶ କ୍ରମେ 2018 ମସିହାରେ ଭାଷା ଓ ସାହିତ୍ୟ ପାଇଁ ଶ୍ରୀକ୍ଷେତ୍ର ପୁରୀଠାରେ ସର୍ବପ୍ରଥମ ଥର ପାଇଁ ରାଜ୍ୟ ରାଜଧାନୀ ବାହାରେ ଗୋଟେ ସ୍ୱତନ୍ତ୍ର ମନ୍ତ୍ରିସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଠି ଗୋଟେ ବିଂଶସ୍ତୁତି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ରାଜ୍ୟ ସରକାର ଯେଉଁ ଅନ୍ତତଃ ଭାଷା ଆଇନ ପ୍ରଣୟନ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଲା, 1954 ଭାଷା ଆଇନରେ ଯେଉଁ ନିୟମାବଳୀ ନଥିଲା, ଭାଷାକୁ କଡ଼ାକଡ଼ି ଲାଗୁ କରିବା ପାଇଁ, ଭାଷାକୁ ଶାସନର ଭାଷା କରିବା ପାଇଁ, ଭାଷାକୁ ଜ୍ଞାନର ଭାଷା କରିବା ପାଇଁ, ଭାଷାକୁ ବିକାଶର ଭାଷା କରିବା ପାଇଁ ଓଡ଼ିଶା ସରକାର ଯେଉଁ ସଂକଳ୍ପ ନେଲା, 2016 ମସିହାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭାଷାକୁ ଜ୍ଞାନର ଭାଷା କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ 2016ରେ ଏବଂ ସମସ୍ତ ଓଡ଼ିଶାର ସମସ୍ତ ଉପାନ୍ତ ଅଞ୍ଚଳରେ ଯେଉଁଠି ଭାଷା ଭିତ୍ତିକ ଆକ୍ରମଣ ଚାଲିଛି, ବିଶେଷ କରି 7ଟି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଯେଉଁଠି ଆମର ଭାଷା ନାହିଁ, ଆମ ଭୂମି ପାଇଁ ସଙ୍କଟ ସୃଷ୍ଟି ହେଇଛି, ସେଇ ଜାଗାରେ ଆପଣ ସମସ୍ତ, ବିଶେଷ କରି ରାଜ୍ୟ ରାଜଧାନୀଠୁ ସମସ୍ତ ଉପାନ୍ତ ଅଞ୍ଚଳରେ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ନିଷ୍ପତ୍ତି କରାଗଲା। ବିଂଶସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସତ୍ୟବାଦୀର ବକୁଳ ଛୁରୀବନା କୁଞ୍ଜ ତଳେ ଯେଉଁଠି ମଣିଷ ତିଆରି କାରଖାନା ତିଆରି ହେଇଥିଲା, ସେଇଠି ନିଷ୍ପତ୍ତି କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହେଇଥିଲା। 2008ରେ ଆପଣଙ୍କର ସ୍ୱତନ୍ତ୍ର।
ମନ୍ତ୍ରିସଭା ପୁରୀଠାରେ ଏହାକୁ ମାନ୍ୟତା ପ୍ରଦାନ କଲା ଏବଂ ଏ ବିଧାୟକ ସଭାର ଅନୁମୋଦନ ଆରମ୍ଭ କରି ଆଇନରେ ପରିଣତ ହେଇଛି। କିନ୍ତୁ 2016ରୁ 2021 ଅନ୍ତତଃ ଭାଷାର ପ୍ରୟୋଗ ନୁହଁ, ପ୍ରତାରଣାର ବର୍ଷ ହେଇଛି। ଆମେ ଭୁବନେଶ୍ୱର ରାଜଧାନୀରେ ଆପଣ ଦେଖିବେ ମଦ ଦୋକାନ ବ୍ୟତୀତ, ଠିପି ଖୋଲା ବିଦେଶୀ ମଦ ଦୋକାନ, ଠିପି ଖୋଲା ମଦ ଦୋକାନ ବ୍ୟତୀତ ଓଡ଼ିଆ କୋଉଠି ନାହିଁ। ଆପଣଙ୍କର ମଦ ଦୋକାନରେ ଅଛି ଓଡ଼ିଆ।
ଓଡ଼ିଆଙ୍କୁ ତାହା ବ୍ୟଥିତ କରୁଛି, ଆପଣ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ଦାସ ଆଜ୍ଞା, ଶ୍ରୀଯୁକ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଟିକେ ଶ୍ରୀଯୁକ୍ତ ଦାସଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରତ୍ୟେକ ଓଡ଼ିଆ ଭାବରେ ଆମ ସମସ୍ତଙ୍କୁ ବ୍ୟଥିତ କରୁଛି ମହାନଦୀ ଜଳ ବିବାଦ କଥା କୁହନ୍ତୁ, ସୀମା ବିବାଦ କଥା କୁହନ୍ତୁ, ସୀମାନ୍ତ ଅଞ୍ଚଳରେ ଯେଭଳି ଭାବରେ ପଡ଼ୋଶୀ ରାଜ୍ୟର ଦାଦାଗିରି କଥା କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଆମର ଗୋଟେ ସଂକଳ୍ପ ନେବାର ସମୟ ଆସିଛି କି?
ଓଡ଼ିଆ ଭାଷା ଗଲେ ଓଡ଼ିଶାରେ ଯାହା ଆପଣ ସ୍ୱତନ୍ତ୍ରତା ଦେଖୁଛନ୍ତି, ଏଗୁଡ଼ା ବି ରହିବନି। ଏବଂ ଯେଉଁ କଥା ମହାନଦୀ କଥା ଆପଣ କହୁଛନ୍ତି, ମହାନଦୀ ମଧ୍ୟ ଓଡ଼ିଶା ସହିତ ଜଡ଼ିତ। ଓଡ଼ିଆ ଭାଷା ଓଡ଼ିଶାର ପ୍ରାଣ। କିନ୍ତୁ ଆପଣ କେତେବେଳେ ସେ ପ୍ରାଣକୁ ନେଇ ଆପଣ କାନ୍ଦିବେ? ଯେତେବେଳେ ଆପଣଙ୍କ ଜାତି ପ୍ରତି, ଭାଷା ପ୍ରତି, ସଂସ୍କୃତି ପ୍ରତି ସେ ମମତା ଅଛି। ସେ ମମତା ଅଛି କି? ସେଇଟା କେବଳ ଇଲେକ୍ସନରେ ଭାଷଣ ଦେବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବେ। ପ୍ରକୃତରେ ସେ ଆନ୍ତରିକତା ପ୍ରତି ପରିବାରରେ ଅଛି କି? ପ୍ରତି ପରିବାରରେ ଯଦି ଏଇ ଶପଥ ନେବେ ଯେ କମ୍ ହ୍ୱାଟ୍, ଓଡ଼ିଶା ସରକାର ପରା ଆଦର୍ଶ ସ୍କୁଲ ଯେଉଁ କଲେ, ସେଇଟା କ'ଣ କରିଛନ୍ତି? ସେଇଟା CBSE ଢାଞ୍ଚାରେ ଅନ୍ୟ ଭାଷାରେ କରୁଛନ୍ତି। ଯଦି ଓଡ଼ିଆ ଭାଷା, ଓଡ଼ିଆ କଥା, ଓଡ଼ିଶାରେ ଜ୍ଞାନ ଲୋକମାନଙ୍କର ନ ହଉ, ଓଡ଼ିଆର ଜ୍ଞାନ ବିକାଶ ଦିଗରେ କ'ଣ ଉଦ୍ୟମ ହେଇଛି? କିଛି ଉଦ୍ୟମ ହେଇନି। ତ ଏଇଟା ଗୋଟେ କ'ଣ ବ୍ୟବସ୍ଥା ଯେଉଁଥିରେ କି ଓଡ଼ିଆ ଭାଷା, ଏତେ ପ୍ରାଚୀନ ଭାଷା ବଞ୍ଚିପାରିବ? ଏତେ 100 ବର୍ଷ ପରେ କ'ଣ ଚିନ୍ତା କରିବା ଦରକାର। ତେଣୁ ଯେଉଁ କଥା ଆମର ଯେଉଁମାନେ ମହାମନୀଷୀମାନେ, ଯେଉଁମାନେ ସଂଗ୍ରାମ ଫଳରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ଓଡ଼ିଶା ଆଜି ହେଇଛି, ଯଦିଓ ତାଙ୍କର ବହୁ ଲକ୍ଷ୍ୟ ପୂରଣ ହେଇନାହିଁ, ବହୁତ ଅଞ୍ଚଳ ଏବେ ମଧ୍ୟ ରହିଯାଇଛି, ଓଡ଼ିଶା ସେଥିରେ ଇଣ୍ଟିଗ୍ରେସନ୍ ହେଇପାରିନି, ମିଶିପାରିନି। କିନ୍ତୁ ତଥାପି ଆମେ ଯେଉଁ ରାଜ୍ୟ ମଧ୍ୟ ଅଛି, ସେଇ ରାଜ୍ୟର ଯେଉଁ ବିକାଶ ଦରକାର, ଯେଉଁଭଳି ଭାବରେ ଆମେ ସାମଗ୍ରିକ ଭାବରେ ଗୋଟେ ସମନ୍ୱିତ ବିକାଶ ଦରକାର, ସେ ଦିଗରେ ଆମେ ନକ୍ସା ପ୍ରସ୍ତୁତ କରିପାରୁନୁ, ଯେଉଁଥିରେ କି ପ୍ରତ୍ୟେକ ଓଡ଼ିଆ ଗର୍ବ କରିବ ତା ରାଜ୍ୟକୁ ନେଇ, ତା ଭାଷାକୁ ନେଇ, ତା ସଂସ୍କୃତିକୁ ନେଇ। ଏ କଥା ଆମ ଓଡ଼ିଶାର, ଆପଣ ଚାଲନ୍ତୁ କୋରାପୁଟ, ଆପଣ ଚାଲନ୍ତୁ ଅନ୍ୟ ଅଞ୍ଚଳକୁ, ଓଡ଼ିଶାର ବହୁ ଅଞ୍ଚଳ ଯାବେ, ସେଇ ଗର୍ବ ଗୌରବ ସେ ଲୋକଙ୍କ ଭିତରେ ଆସିପାରୁନାହିଁ। ତାର କାରଣ ହେଉଛି ଆମେ କୋଉଠି ନା କୋଉଠି ପହଞ୍ଚେଇ ପାରୁନୁ। ଆମେ ଓଡ଼ିଶା ଶାସନରେ ଏମିତି ଗୋଟେ ମୁଣ୍ଡ କହିବା କଥା ନୁହଁ, ଆମେ ଏମିତି କରିଦେଲେ, ଆମେ ଅଣ ଓଡ଼ିଆ ତାକୁ ଆମେ ଗ୍ରହଣ କରିନେଲେ, ଆମେ ଓଡ଼ିଶା ନ କହିଲେ ମଧ୍ୟ ଚଳିବ, ଓଡ଼ିଆର କଥା ନ କହିଲେ ବି ଚଳିବ, ଓଡ଼ିଆରେ କହିଲେ ଆମର କିଛି ଅସୁବିଧା ନାହିଁ। ଆପଣ ବଡ଼ ଅଧିକ ଦକ୍ଷତାର ସହିତ ଆପଣ ଓଡ଼ିଶା ସରକାର ଓଡ଼ିଶାରେ କାମ କରିପାରିବେ, ଯଦି ଓଡ଼ିଆ ଆପଣ ଜାଣିନାହାନ୍ତି।
ଯୋଉ ମହାମନୀଷୀ ମାନେ ଯେଉଁ ମହାମନୀଷୀମାନେ ଏତେ ପରିଶ୍ରମ କରୁଥିଲେ, ଏତେ କଷ୍ଟ କରିଛନ୍ତି ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ, କିନ୍ତୁ ଆଜି ପିଢ଼ି ଭିତରେ କାହିଁକି ଗୋଟେ ଆନ୍ତରିକତା କମୁଛି, ଇଂରାଜୀ ପ୍ରତି କାହିଁକି ଆଗ୍ରହ ବଢ଼ୁଛି? ଯଦିଓ ଓଡ଼ିଶା ଭାଷାକୁ ନିଶ୍ଚିତ ଭାବରେ ଆଗକୁ ଗୋଟେ ଦେଖିବା କି ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ବ୍ୟବହାର କ୍ଷେତ୍ରରେ କାହିଁକି ଗୋଟେ ସଙ୍କୋଚ ପ୍ରକାଶ ପାଉଛି? ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।